Hi guys, Jai Hind. ତ friends, first of all welcome to DTD Classroom, the way of success. ତ friends, କହି ରଖିବି OSSC ତରଫରୁ ଆପଣଙ୍କର ନଭେମ୍ବର ମାସରେ 10ଟି ଏକ୍ଜାମର ଡେଟ୍ ସେଡ୍ୟୁଲ୍ ହୋଇସାରିଛି। ତ ସେଇ 10ଟି ଏକ୍ଜାମ୍ କ'ଣ କ'ଣ ରହିଛି, ତାହା ଭିତରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟିଏ ରହିଛି Excise of Sub Inspector Police. Okay, ତ Sub Inspector of Police in Excise Department, ଯାହାକି 2019ରେ ଆପଣଙ୍କ ନୋଟିସ୍ ଆସିଥିଲା, ତ ତାର ଏକ୍ଜାମ୍ ଡେଟ୍ ମଧ୍ୟ ଆଉଟ୍ ହୋଇସାରିଛି। ବହୁ ପ୍ରତୀକ୍ଷିତ ପରେ OSSCରେ ଆପଣଙ୍କର Excise Sub Inspector exam date out ହୋଇସାରିଛି। ତାର ଏକ୍ଜାମ୍ ଡେଟ୍ କେବେ ରହିଛି, ସିଲାବସ୍ କ'ଣ ରହିଥିଲା ଆଣ୍ଡ ଆପଣଙ୍କର କଟ୍ ଅଫ୍ କେତେ ଯିବ ଆଣ୍ଡ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, କମ୍ପିଟିସନ୍ କେତେ ଟଫ୍ ରହିବ ଏକ୍ସାଇଜ୍ରେ, ତ ସବୁକିଛି ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ କେଉଁ କେଉଁ ଏକ୍ଜାମ୍ ରହିଛି, ଆପଣଙ୍କୁ କହି ରଖୁଛି। ଆପଣଙ୍କର ଏକ୍ଜାମ୍ ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯାହାକି 2 ନଭେମ୍ବର 2021ରେ ରହିଛି, ଯାହାର ସ୍କିଲ୍ ଟେଷ୍ଟ ରହିଛି। ଦେନ୍ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର, ଯାହାର ଭାଇବା ଭଏସ୍ ରହିଛି ଆପଣଙ୍କର 8 ନଭେମ୍ବରରୁ 10 ନଭେମ୍ବର। ଦେନ୍ ଆସିଲା SI of Excise 2019, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି 12 ନଭେମ୍ବରରୁ 14 ନଭେମ୍ବର। ଏଠି ପିଲା ଡାଉଟ୍ ହେଉଛନ୍ତି, ମେନ୍ ରିଟିନ୍ ମତଲବ ପ୍ରି ଥିଲା? ତ ପ୍ରି ନଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ଗୋଟିଏ ବି ରିଟିନ୍ ହୁଏ। ଓକେ, ଦେନ୍ ଆସିଲା ଆପଣଙ୍କ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର 17 ନଭେମ୍ବର 2021। ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର, ଯାହାର ଏକ୍ଜାମ୍ ରହିଛି ଆପଣଙ୍କର ଭାଇବା ଭଏସ୍ ରହିଛି 18 ନଭେମ୍ବରରୁ 20 ନଭେମ୍ବର। ସଏଲ୍ କନଜରଭେସନ୍ ଅଫ୍ ୱାର୍କର, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି 22 ନଭେମ୍ବରରୁ 24 ନଭେମ୍ବର। ଜୁନିୟର ଷ୍ଟେନୋଗ୍ରାଫର 2016, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି 25 November 2021। Then SI of Handwriting Bureau ଆପଣଙ୍କର ରହିଛି 28/11ରୁ 29/11। ଦେନ୍ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯାହା ରହିଛି 30/11/2021। ତ ଏଇ 10ଟି ଏକ୍ଜାମ୍ ଆପଣଙ୍କର OSSC November ମାସରେ କଣ୍ଡକ୍ଟ କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏଇ ଭିତରେ ଆପଣ ଆପ୍ଲାଏ କରିଥିଲେ ଏଇ ସବୁ ପୋଷ୍ଟ, ଆପଣମାନେ ପ୍ରିପେୟାର ରୁହନ୍ତୁ, ଆପଣଙ୍କର ଏକ୍ଜାମ୍ ଡେଟ୍ ଆଉଟ୍ ହୋଇସାରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଥିଲି SI of excise, ଯାହାର ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 34ଟି ପୋଷ୍ଟ ଆସିଥିଲା ଭ୍ୟାକାନ୍ସି। ତା ଭିତରେ ଆପଣଙ୍କର ଜେନେରାଲ 12ଟି ଥିଲା, ଏସ୍ଟିରେ 12ଟି, ଏସ୍ସିରେ 10ଟି, SEBC ପାଇଁ କୌଣସି ବି ପୋଷ୍ଟ ନଥିଲା। ଓକେ, ତ ୟା ପରେ ଆପଣଙ୍କର 34ଟା ପୋଷ୍ଟ ରହିଥିଲା, ତାହାର କ'ଣ କ'ଣ କ୍ରାଇଟେରିଆ ଥିଲା ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜିଅରରେ ଆପଣ ଗୋଟିଏ ଷ୍ଟେଜ୍ 1 ଥିଲା ମେନ୍ ରିଟିନ୍ ଏକ୍ଜାମିନେସନ୍, ଯାହାକି ଗୋଟିଏ ୱାନ୍ ପେପର, ଯାହା MCQ, ମତଲବ କି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିଯିବ। 100ଟି କୋଶ୍ଚିନ୍ 100 ମାର୍କର, ଆପଣଙ୍କର ଟାଇମିଂ ଆସିବ 90 ମିନିଟ୍, ଓକେ, ବା ଦେଢ଼ ଘଣ୍ଟା ଟାଇମିଂ ଆସିବ। ତ ଏଥିରେ ଆପଣ କ'ଣ ରହିଛି, ଜେନେରାଲ ଇଂଲିଶ ରହିବ 25 ମାର୍କ, ଓଡ଼ିଆ ଲାଙ୍ଗୁଏଜ 25 ମାର୍କ ଆଣ୍ଡ ଜେନେରାଲ study ରହିବ 50 ମାର୍କ। ତ ଏଇ ଜେନେରାଲ ଷ୍ଟଡିରେ ଆପଣଙ୍କର ଏଭ୍ରିଥିଙ୍ଗ ଆସିଯାଉଛି, GK, GS, mathematics and reasoning. Okay, ତ ଏଇ 50 ମାର୍କରେ ସବୁକିଛି ମିକ୍ସ ଆଣ୍ଡ ଓଡ଼ିଆ ପାଇଁ 25 ମାର୍କ ସ୍ପେଶାଲ, ଇଂଲିଶ ପାଇଁ 25 ମାର୍କ। ତ ଟୋଟାଲ ଉପରେ 100 ମାର୍କର କୋଶ୍ଚିନ୍, 100 ମାର୍କ, 100ଟି କୋଶ୍ଚିନ୍, ଆପଣଙ୍କର 1 ଘଣ୍ଟା 30 ମିନିଟ୍ ଟାଇମିଂ ରହିବ। ଓକେ, ତ ଯେତେବେଳେ ଯେଉଁମାନେ ଆପଣଙ୍କର ରିଟିନ୍ କ୍ୱାଲିଫାଏ କରୁଛନ୍ତି, ତ ସେମାନେ ଆସିଯିବେ ଫିଜିକାଲକୁ, physical only qualifying nature, then ଆପଣଙ୍କର ରହିଛି ଭାଇବା ଭଏସ୍। ଓକେ, ତ ଓଡ଼ିଶା ପୋଲିସ ଏସ୍ଆଇରେ ଆପଣଙ୍କର ଭାଇବା ନାହିଁ, କିନ୍ତୁ ଏକ୍ସାଇଜ୍ରେ ଆପଣଙ୍କର ରହିଛି, ଯେହେତୁ OSSC ତାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଓକେ, ତ OSSCର ଆପଣଙ୍କ ଦେଖନ୍ତୁ PST PET କ'ଣ ରହିଛି। ଯେଉଁମାନେ କ୍ୱାଲିଫାଏ କରିବେ ରିଟିନ୍ରେ, ସେମାନେ ଯିବେ PST ଦେବା ପାଇଁ। ତ PSTରେ ଆପଣଙ୍କର ହାଇଟ୍ ରହିବ 168 general and SEBC men ପାଇଁକା, ୱେଟ୍ ରହିବ 55, ଚେଷ୍ଟ ରହିବ 79ରୁ 84। ଯେଉଁମାନେ ଓମେନ୍ ଅଛନ୍ତି, ସେମାନଙ୍କର 155 ଆପଣଙ୍କ ଜେନେରାଲ SEBC ପାଇଁକା ହାଇଟ୍ ରହିବ। ଦେନ୍ 47 ପଏଣ୍ଟ, ମତଲବ କି ଆପ୍ରୋକ୍ସ 47 48 kg ଆପଣଙ୍କର ୱେଟ୍ ରହିବା ଦରକାର, chest not applicable. And SC ST ପାଇଁକା 163 ରହିବ SC ST main ମାନଙ୍କ ପାଇଁକା ଆଣ୍ଡ ଫିମେଲ୍ ମାନଙ୍କ ପାଇଁକା, ଓମେନ୍ ମାନଙ୍କ ପାଇଁକା SC ST ଆପଣଙ୍କର 150 ହାଇଟ୍ ରିକ୍ୱାରମେଣ୍ଟ ରହିଛି। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ ଆମର PET। Okay, ତ ସରି PST। ପିଇଟିରେ କ'ଣ ରହିଛି ଆପଣଙ୍କର 1600 ମିଟର ଆପଣଙ୍କୁ 8 ମିନିଟ୍ରେ କଭର କରିବାର ଅଛି। ସାଇକ୍ଲିଂ ରହିଛି ଆପଣଙ୍କର 5 minute on road, low hurdles ରହିଛି ଆପଣଙ୍କର, ବ୍ରଡ୍ ଜମ୍ପ ରହିଛି ଆଣ୍ଡ ସୁଇମିଂ ରହିଛି। ତ ଏସବୁ କେବଳ ଓନ୍ଲି କ୍ୱାଲିଫାଇଂ, ଏଥିରେ କୌଣସି ବି ମାର୍କ ଏକ୍ସଟ୍ରା ଆପଣଙ୍କୁ ଦିଆଯିବ ନାହିଁ। ଓକେ, ଦେନ୍ ଆଉ କିଛି ବି ଏଥିରେ କିଛି ବି ରହିନଥିଲା, ଫିଜିକାଲ PST ପିଇଟିରେ ରହିନଥିଲା। ଏତିକି ପରେ ଆପଣଙ୍କର ଆସିଯିବ ଭାଇବା ଭଏସ୍। ଓକେ, ତ ୟା ପରେ ଆପଣଙ୍କର ଆସିବ ଭାଇବା ଭଏସ୍। ଭାଇବା ଭଏସ୍ରେ ଯେଉଁମାନେ ରିଟିନ୍ ଆଣ୍ଡ ଆପଣଙ୍କର PET PST clear କରିବେ, ତ ସେମାନେ ଭାଇବା ଭଏସ୍କୁ ଯିବେ। ଦେନ୍ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଓକେ, ତ ଫ୍ରେଣ୍ଡସ୍, ମୁଁ କହି ରଖିବି ଏଠି ଆପଣଙ୍କର ଆପ୍ଲିକାଣ୍ଟ ସଂଖ୍ୟା ରହିଥିଲା 25,000 ପ୍ଲସ୍। ଓକେ, ତ 25,000 ପ୍ଲସ୍ ଆପଣଙ୍କର 34ଟି ପୋଷ୍ଟ। ତ ବୁଝିପାରିଲେ ଫ୍ରେଣ୍ଡସ୍, ଯଦି 25,000 ଆପ୍ରୋକ୍ସ ଆପଣ ନେଉଛନ୍ତି 34ଟି ପୋଷ୍ଟ ପାଇଁକା, ତାହେଲେ ଗୋଟିଏ ପୋଷ୍ଟ ପାଇଁକା ଆପଣଙ୍କର ଗୋଟିଏ ପୋଷ୍ଟ ପାଇଁକା 735 ପିଲା କମ୍ପିଟିସନ୍ ରହିବ। ଓକେ, ତ ଆପଣମାନେ ଏଇଥିରୁ ଅନୁମାନ ଲଗେଇ ପାରୁଥିବେ ଆପଣଙ୍କର କମ୍ପିଟିସନ୍ କେତେ ଷ୍ଟ୍ରଙ୍ଗ ବା କେତେ ହାଇ ଲେଭେଲର ହେବା ପାଇଁ ଯାଉଛି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ପୋଲିସ ପାଇଁକା। ଓକେ, ତ ଇଏ ହେଉଛି ଅଲ୍ ଟୋଟାଲ୍ ଡିଟେଲ୍ସ। ତ 25,000 ଆପଣଙ୍କର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଟାଇମିଂ ମଧ୍ୟ ବହୁତ କମ୍ ରହିଛି, କାରଣ ଆପଣଙ୍କର ଏକ୍ଜାମ୍ ଡେଟ୍ ଦେଖି ଦିଅନ୍ତୁ। ଏଠି ଆପଣଙ୍କର SIF exam date ରହିଛି 12/11ରୁ 14/11, ମତଲବ କି 12 ନଭେମ୍ବରରୁ 14 ନଭେମ୍ବର, 2 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ରହିଛି। ତ 12 ନଭେମ୍ବର ବହୁତ କମ୍ ଟାଇମ୍ ଆପଣଙ୍କ ପାଖରେ ରହିଲା। କ୍ୟାଣ୍ଡିଡେଟ୍ ସଂଖ୍ୟା ବହୁତ ରହିଛି, ପୋଷ୍ଟ ସଂଖ୍ୟା ବହୁତ କମ୍। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SI of excise ପାଇଁକା, ତ ସେମାନେ ଆଉ ଟିକେ ମେହନତ ଅଧିକ କରନ୍ତୁ, because of competition ବହୁତ ହାଇ ଲେବୁଲ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଲେବୁଲ୍ ହେଉଛି ଇଜି, because of 10th ଲେବୁଲ୍ର ଏକ୍ଜାମ୍ ରହିବ। ଓକେ, ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ, କିନ୍ତୁ ପର୍ଟିକୁଲାରଲି ମେନସନ୍ ରହିଛି କି ଆପଣଙ୍କ 10th ଲେବୁଲ୍ ମାଥ୍ ରିଜନିଂ ଆସିବ। ଓକେ, ତ ସେଥିପାଇଁ ମୁଁ କହୁଛି, ପ୍ରିପାରେସନ୍ ଟିକେ ଭଲସେ କରନ୍ତୁ, because of competition ବହୁତ ଟଫ୍। ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ତ ଯେହେତୁ କମ୍ପିଟିସନ୍ ବହୁତ ଟଫ୍ ରହିଛି, 100ରୁ ଆପଣ ମିନିମମ୍ 70+ ଟାର୍ଗେଟ୍ କରିକି ପ୍ରିପାରେସନ୍ କରନ୍ତୁ। ଓକେ, ଇଏ ହେଉଛି ଆପଣଙ୍କ ପାଇଁ ସେଫ୍ ସ୍କୋର୍। 70+ ଟାର୍ଗେଟ୍ କରନ୍ତୁ। ଆଣ୍ଡ 70+ କେମିତି ରଖିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହି ରଖିବି, କେଉଁ ଟପିକ୍କୁ କେତେ ଟାଇମ୍ ଦେବେ ଆଣ୍ଡ କେଉଁ ଟପିକ୍ରୁ ମାର୍କ ଆପଣ ସିକ୍ୟୁର କରିପାରିବେ। ତ friends, stay tune at DTD Classroom. ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେଇ ଆସୁଛି ସିଲାବସ୍ ରିଲେଟେଡ୍, ଆପଣ କେଉଁ ଟପିକ୍ରୁ କେତେ ମାର୍କ ରଖିବେ। Okay friends, till then bye bye, take care and ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କ ପାଇଁ ଯେଉଁଟା ନିହାତି ଭାବରେ ଆବଶ୍ୟକ ରହିଛି, ସେ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you, stay tune with DTD Classroom. Jay Hind.